କଟକ-ଭୁବନେଶ୍ବର ପାଇଁ ନିର୍ମାଣ ହେବ 6 ଲେନ୍ ବିଶିଷ୍ଟ ରିଙ୍ଗ ରୋଡ୍। 110.875 କିଲୋମିଟର ବିଶିଷ୍ଟ ଏହି ରାସ୍ତା ପାଇଁ ଖର୍ଚ୍ଚ ହେବ ୮,୩୦୭ କୋଟି ଟଙ୍କା। ଏହି ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁର ମିଳିଛି। ଏ ସମ୍ପର୍କରେ ଘୋଷଣା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଯାହା ଆପଣ ବର୍ତ୍ତମାନ ଶୁଣୁଥିଲେ ଯେ ସ୍ପଷ୍ଟ ଭାବେ ସେ କଥା ସୂଚନା ରଖୁଥିଲେ।
କ'ଣ କହିବେ, ଏଇ ପ୍ରୋଜେକ୍ଟ କେବେ ଆରମ୍ଭ ହେବ ଏବଂ କେବେ ସୁଦ୍ଧା ସମାପ୍ତ ହେବ?
ଓଡ଼ିଶାବାସୀଙ୍କୁ ଅଭିନନ୍ଦନ। ଆଜି ମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଓଡ଼ିଶା ପାଇଁ କଟକ और ଭୁବନେଶ୍ୱର ପାଇଁ ଗୋଟେ express way 6 lane access controlled approve କରିଛନ୍ତି କ୍ୟାବିନେଟ୍ରେ, ୮,୦୦୦ କୋଟି ଟଙ୍କାରୁ ଉର୍ଦ୍ଧ୍ୱ। ଖୁବ୍ ଶୀଘ୍ର କାମ ଏଥିରେ ଆରମ୍ଭ ହେବ ଆଉ ଓଡ଼ିଶାବାସୀଙ୍କ ପାଇଁ ଏଟା ବହୁତ ବଡ଼ ଉପହାର।
ମୁଖ୍ୟମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆମ ସହିତ ଥିଲେ ଏବଂ ଖୁବ୍ ଶୀଘ୍ର ଏ କାମ ଆରମ୍ଭ ହେଉଛି। ଯେଉଁଭଳି ପ୍ରଧାନମନ୍ତ୍ରୀ କହି ଆସିଛନ୍ତି ଯେ ପୂର୍ବୋଦୟକୁ ସେ ସବୁବେଳେ ଇମ୍ପୋର୍ଟାନ୍ସ ଦେଇଛନ୍ତି, ତ ତାକୁ ନେଇକି ଏ ପ୍ରକଳ୍ପକୁ ଆରମ୍ଭ କରାଯାଇଛି। ୮,୩୦୭ କୋଟିର ଏ ପ୍ରକଳ୍ପ, ଯେଉଁଭଳି ଆପଣ ଦେଖୁଛନ୍ତି ଯେ ଏଇ ପ୍ରକଳ୍ପଟି ରାମେଶ୍ୱରମରୁ ଆରମ୍ଭ ହେଉଛି, ରାମେଶ୍ୱରମରୁ ଟାଙ୍ଗି ପର୍ଯ୍ୟନ୍ତ ଯାଉଛି ଏବଂ କଟକ ଏବଂ ଭୁବନେଶ୍ୱର ଯେଉଁଟାକି NH 16 ରହିଛି, NH 16ରେ ଏଇ ଯେଉଁ ପ୍ରକଳ୍ପ ରହିଛି ଇଏ କନେକ୍ଟ କରୁଛି କଟକ ଏବଂ ଭୁବନେଶ୍ୱରକୁ ଏବଂ ତା ସହିତ ଓଡ଼ିଶାକୁ ପ୍ରଧାନମନ୍ତ୍ରୀଙ୍କର ଗୋଟେ ବଡ଼ ସୌଗାତ ବୋଲି ଆମେ କହିପାରିବା, ଯେଉଁଟାକି 111 କିଲୋମିଟର ଲମ୍ବା ଇଏ ରାସ୍ତା ରହିଛି, ଯେଉଁଟା କଟକ ଏବଂ ଭୁବନେଶ୍ୱରକୁ ସଂଯୋଗ କରୁଛି ଏବଂ ଖୁବ୍ ଶୀଘ୍ର ଏହାର କାମ ଆରମ୍ଭ ହେବ, ଯାହାକୁ ନେଇକି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସମସ୍ତ ସୂଚନା ଦେଉଥିଲେ ଏବଂ ଖୁବ୍ ଶୀଘ୍ର ଏ କାମ ଆରମ୍ଭ ହେବ। 2ରୁ 2.5 ବର୍ଷ ଭିତରେ ଏହି କାମ ପ୍ରକଳ୍ପକୁ ସମାପ୍ତ କରିବାର ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଦିଲ୍ଲୀରୁ କ୍ୟାମେରାମ୍ୟାନ୍ ମୁକ୍ତିକାନ୍ତଙ୍କ ସହିତ ଶବନମ ମାଦିନୀ, ନ୍ୟୁଜ୍ 7।
ଆପଣ ଶୁଣୁଥିଲେ ଶବନମ ମାଦିନୀଙ୍କୁ, ଅଶ୍ୱିନୀ ବୈଷ୍ଣବଙ୍କ ସହିତ କଥା ହେଉଥିଲେ। ଯେଭଳି ଭାବେ ଅଶ୍ୱିନୀ ବୈଷ୍ଣବ ସୂଚନା ରଖିଲେ ଯେ ଇଏ 6 ଲେନ୍ ବିଶିଷ୍ଟ ରାସ୍ତା ରହିଛି ଏବଂ କଟକ ଏବଂ ଭୁବନେଶ୍ୱର ଏବଂ ଏହାର ଆଖପାଖ ଅଞ୍ଚଳ ଲୋକଙ୍କ ପାଇଁ ନିହାତି ରୂପେ ଗୋଟେ ବଡ଼ ଖବର। ଦେବାଶିଷ ସାସମଲ ରହିଛନ୍ତି ସହଯୋଗୀ ନ୍ୟୁଜ୍ ରୁମ୍ରେ, ଏ ସମ୍ପର୍କରେ ଆଉ ଟିକେ ଅଧିକ ସୂଚନା ସହିତ, ଆଉ ଟିକେ ସ୍ପଷ୍ଟତାର ସହିତ। ଦେବାଶିଷ, ଇଏ ଗୋଟେ ବହୁତ ବଡ଼ କଥା, କଟକ-ଭୁବନେଶ୍ବର ଲୋକମାନେ ଯେଉଁ ଟ୍ରାଫିକରେ ଫସିଥାନ୍ତି, ଇଏ ରାସ୍ତା ସେ ଜଞ୍ଜାଳରୁ, ସେ ସମସ୍ୟାରୁ ମୁକ୍ତି ଦେବ।
ମନୋଜ, ଯଦି ଆପଣ ଦେଖନ୍ତୁ ଯେ ଦିନକୁ ଦିନ କଟକ-ଭୁବନେଶ୍ବର ଯେଉଁ ରହିଛି ଟ୍ୱିନ୍ ସିଟି, ଟ୍ୱିନ୍ ସିଟିରେ ଦିନକୁ ଦିନ ଜନସଂଖ୍ୟା ଯେହେତୁ ବଢ଼ିବାରେ ଲାଗିଛି, ଟ୍ରାଫିକ୍ ସମସ୍ୟା ମଧ୍ୟ ସେଇ ଅନୁଯାୟୀ ବଢ଼ିବାରେ ଲାଗିଛି। ଆପଣ ଦେଖନ୍ତୁ, ଯେତେବେଳେ ଅଫିସିଆଲ ଟାଇମ୍ ରହୁଛି ଦିନ 9:30ରୁ 10:30 ପର୍ଯ୍ୟନ୍ତ ଏବଂ ଯେତେବେଳେ ଅଫିସ ଶେଷ ରହୁଛି ବା ଅଫିସ ସମୟ ସରୁଛି, ସେ ସମୟରେ ସନ୍ଧ୍ୟା 6ଟାରୁ 7:30 ପର୍ଯ୍ୟନ୍ତ, ସେଇ ସମୟ ମଧ୍ୟରେ ଏଇ ଯେଉଁ ଟ୍ୱିନ୍ ସିଟି ରହିଛି, ଟ୍ୱିନ୍ ସିଟିରେ ଟ୍ରାଫିକ୍ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ତ ନିଶ୍ଚିତ ରୂପେ ଏହା ଗୋଟେ ବଡ଼ ଅଭିଯୋଗ ରହୁଥିଲା। ଏନେଇ ବାରମ୍ବାର ମଧ୍ୟ ଭୁବନେଶ୍ୱର ସାଂସଦଙ୍କ ନିକଟରେ ଅଭିଯୋଗମାନ କରାଯାଉଥିଲା, ସାଧାରଣ ଲୋକମାନେ ଅଭିଯୋଗ କରୁଥିଲେ ଏବଂ ଏହାକୁ ନେଇ ବାରମ୍ବାର ପ୍ରସ୍ତାବ ମଧ୍ୟ ଦିଆଯାଇଥିଲା କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀଙ୍କୁ ଯେ ଖୁବ୍ ଶୀଘ୍ର ଏହାର କିଛି ସମାଧାନ କରାଯାଉ। ଅନ୍ୟପଟେ ଆପଣ ଦେଖନ୍ତୁ ଯେ ଭୁବନେଶ୍ୱର ସାଂସଦ ମଧ୍ୟ ବାରମ୍ବାର ଏନେଇ ନୀତିନ ଗଡ଼କରୀ, ଯିଏକି ଅଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ, ଏନେଇ ତାଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। କିନ୍ତୁ ଦେଖିବାକୁ ଗଲେ କେବେ ନିଷ୍କର୍ଷ ବାହାରିବ, କେବେ ଏହି ସମସ୍ୟାର ସମାଧାନ ହେବ, ତେବେ ଦେଖିବାକୁ ଗଲେ ଆଜି ଯେତେବେଳେ କ୍ୟାବିନେଟ୍ରେ ଏଥିରେ ମୋହର ବାଜିଛି, ତା ସବୁଠାରୁ ବଡ଼ ପ୍ରସଙ୍ଗ ରହିବ। ଏବଂ କଟକ-ଭୁବନେଶ୍ବର, କେବଳ କଟକ-ଭୁବନେଶ୍ବର ଯେଉଁ ଲୋକମାନେ ଅଛନ୍ତି ସେମାନେ ଉପକୃତ ହେବେ ନାହିଁ, ତା ସହିତ ଆଖପାଖ ଅଞ୍ଚଳର ବା ଢେଙ୍କାନାଳ କଥା କୁହନ୍ତୁ, ଅନୁଗୁଳ କଥା କୁହନ୍ତୁ ବା ନୟାଗଡ଼ କଥା କୁହନ୍ତୁ, ଏଠିକାର ଯେଉଁ ଲୋକମାନେ ରହିଛନ୍ତି ସେମାନେ ମଧ୍ୟ ଉପକୃତ ହେବେ। ସେମାନେ ଭୁବନେଶ୍ୱର କଟକ ଟ୍ରାଫିକ୍ ମଧ୍ୟ ଦେଇ ଆଉ ଯିବାକୁ ପଡ଼ିବ ନାହିଁ, ସେମାନେ ବାଇପାସ୍ ଦ୍ୱାରା ସେମାନେ ନିଜ ଗନ୍ତବ୍ୟସ୍ଥଳକୁ ଯାଇପାରିବେ। ଆପଣ ଦେଖନ୍ତୁ, ଯଦି ଆମେ ଆଲୋଚନା କରିବା ଏଇ ଯେଉଁ କ୍ୟାପିଟାଲ ରିଜନ୍ ରିଙ୍ଗ ରୋଡ୍ ରହୁଛି ଏବଂ ଏହା NH 16ରେ ହିଁ ହେଉଛି, NH 16ରେ ହିଁ ହେଉଛି। କଟକ ଟାଙ୍ଗିଠାରୁ ଏହା ଆସୁଛି ଏବଂ ବାଇପାସ୍ ଦେଇ ଯାହାକି ରହିଛି ଖୋର୍ଦ୍ଧା ଟାଙ୍ଗି ରାମେଶ୍ୱର, ଏଇଠାରେ ହିଁ ପହଞ୍ଚୁଛି। ଏବଂ ଯଦି ଆମେ ଆଲୋଚନା କରିବା, ନିଶ୍ଚିତ ରୂପେ NH 16ରେ ରହୁଛି ଏବଂ ଏହା ସହିତ NH 55, NH 60 57 ଏବଂ NH 655 ଏବଂ SS 65 ଏହା ସହିତ ଜଡ଼ିତ ରହୁଛି। ଆପଣ ଦେଖନ୍ତୁ ଯେ କେବଳ ଏହି ବାଇପାସ୍ କେବଳ କଟକ-ଭୁବନେଶ୍ବର ସିଟିରେ ଟ୍ରାଫିକ୍ ନିୟନ୍ତ୍ରଣ କରିବ ନାହିଁ, ଏହା ସହିତ ଅନ୍ୟ ଅନ୍ୟ ଯେଉଁ ରାସ୍ତା ଗୁଡ଼ିକ ରହିଛି ତା ସହିତ ମଧ୍ୟ ସଂଯୋଗ କରିବ। ଏହାଦ୍ୱାରା ଆପଣ ଦେଖନ୍ତୁ ଯେ ଯେଉଁଭଳି ଭାବରେ ବାଣିଜ୍ୟିକ କ୍ଷେତ୍ର ହେଉ ବା ଗମନାଗମନ କ୍ଷେତ୍ର ହେଉ ବା ସ୍ୱାସ୍ଥ୍ୟଗତ କ୍ଷେତ୍ର ହେଉ, ଏସବୁରେ ସୁବିଧା ସୁଯୋଗ ସାଧାରଣ ଲୋକଙ୍କୁ ମିଳିପାରିବ। କେବଳ କଟକ ଭୁବନେଶ୍ୱର ନୁହେଁ, ତା ଆଖପାଖ ଅଞ୍ଚଳର ସମସ୍ତେ ଏହାର ସୁବିଧା ପାଇପାରିବେ। ଏବଂ ଯାହାକି ରହିଛି କଟକ, ଭୁବନେଶ୍ୱର ଏବଂ ଖୋର୍ଦ୍ଧା ଭାରୀ ଯାନ ଯାତାୟାତ ରହୁଥିଲା। ଭାରୀ ଯାନ ଯାତାୟାତ ଯୋଗୁଁ ଅତ୍ୟଧିକ ଟ୍ରାଫିକ୍ ଜାମ୍ ହେଉଥିଲା, ଯାହାଦ୍ୱାରା ଆପଣ ଦେଖନ୍ତୁ ଯେତେବେଳେ କଟକରୁ ଭୁବନେଶ୍ୱର ଦେଇ ଯିବାକୁ ପଡ଼ୁଥିଲା ଭାରୀ ଯାନକୁ, ତାହା ବର୍ତ୍ତମାନ ବାଇପାସ୍ ଦ୍ୱାରା ଯିବ, ଯାହାଦ୍ୱାରା କଟକ ଭୁବନେଶ୍ୱର ମଧ୍ୟରେ ଯେଉଁ ରହୁଥିଲା ଟ୍ରାଫିକ୍ ଜାମ୍ ରହୁଥିଲା ବା ଟ୍ରାଫିକ୍ ଜାମ୍ର ସମସ୍ୟା ରହୁଥିଲା, ତାହା ରହିବ ନାହିଁ। ତେଣୁ ନିଶ୍ଚିତ ରୂପରେ ଏହା ଅନେକ ଟ୍ରାଫିକ୍ ସମସ୍ୟାରେ ନିୟନ୍ତ୍ରଣ କରିବ। ଅନ୍ୟପଟେ ଆପଣ ଦେଖନ୍ତୁ, ଏଥିରେ ଅପଗ୍ରେଡ୍ କରିଡର ମଧ୍ୟ ରହିବ, 10ଟି ଅପଗ୍ରେଡ୍ କରିଡର ରହିବ ଏବଂ ଆପଣ ଅର୍ଥନୈତିକ ନୋଡ୍ ମଧ୍ୟ ରହିବ ଏବଂ ସାମାଜିକ ନୋଡ୍ ମଧ୍ୟ ରହିବ। ତେଣୁ ନିଶ୍ଚିତ ରୂପରେ ଆପଣ କେବଳ ମଲ୍ଟି ମୋଡାଲ ଲଜିଷ୍ଟିକ୍ ପାର୍କ ମଧ୍ୟ ଏଥିରେ ନିର୍ମାଣ କରାଯିବ ବୋଲି ଯାହା ରହିଛି, ସମ୍ପୂର୍ଣ୍ଣ ଯେତିକି ବଜେଟ୍ ରହିଛି, ବଜେଟ୍ରେ ମଧ୍ୟ ସେଥିରେ ମଧ୍ୟ ସେତିକି ପ୍ରାବଧାନ ରହିଛି। ତେଣୁ ନିଶ୍ଚିତ ରୂପେ ଅନେକ ଗୁଡ଼ିଏ ସମସ୍ୟାର ସମାଧାନ କରିବ ଏହି କ୍ୟାପିଟାଲ ରିଜନ ରିଙ୍ଗ ରୋଡ୍ ଏବଂ ଲୋକମାନଙ୍କର ସହିତ ଲୋକମାନଙ୍କୁ ଯୋଡ଼ିବ। ବିଭିନ୍ନ ସ୍ତରରେ ଯଦି ଆମେ କହିବା, ବିଭିନ୍ନ ସ୍ଥାନରୁ ଯେଉଁମାନେ ଆସୁଛନ୍ତି, ଆଖପାଖ ଅଞ୍ଚଳରୁ ଆସୁଛନ୍ତି, ଭୁବନେଶ୍ୱରକୁ ଆସୁଛନ୍ତି, ଟ୍ରାଫିକ୍ ସମସ୍ୟାରେ ପଶୁଛନ୍ତି, ତା ସେଥିରେ ସମାଧାନ ମିଳିପାରିବ। ତେଣୁ ନିଶ୍ଚିତ ରୂପରେ ଏଇ ଯେଉଁ ରୋଡଟି ରହିଛି, କ୍ୟାପିଟାଲ ରିଜନ ରିଙ୍ଗ ରୋଡ୍ ରହିଛି, 2ରୁ 2.5 ବର୍ଷ ମଧ୍ୟରେ ଶେଷ ହେବ ବୋଲି ଯାହା IT ମନ୍ତ୍ରୀ ସୂଚନା ମଧ୍ୟ ଦେଉଥିଲେ। ଏବଂ 111 କିଲୋମିଟର, ପ୍ରାୟ 111 କିଲୋମିଟର ରହିବ। ଏଥିରେ ବ୍ରିଜ୍ ରହିଛି ଏବଂ ଦେଖିବାକୁ ଗଲେ ବିଭିନ୍ନ ସ୍ଥାନରେ ରେଲୱେ ଟ୍ରାକ୍ ରହିଛି, ତା ଉପରେ ଦେଇ ମଧ୍ୟ ବ୍ରିଜ୍ ହେବାର କାର୍ଯ୍ୟକ୍ରମ ରହିଛି।
ବିଲକୁଲ, ଇଏ ନିହାତି ରୂପେ ବହୁତ ବଡ଼ ଖବର ସମସ୍ତଙ୍କ ପାଇଁ, ବିଶେଷ କରି କଟକ ଭୁବନେଶ୍ୱର ଆଖପାଖ ଅଞ୍ଚଳର ଲୋକଙ୍କ ପାଇଁ, ଏବଂ ଏ ରାସ୍ତା ସେମାନଙ୍କ ପାଇଁ ଆହୁରି ଅନେକ ସୁବିଧା ନେଇକି ଆସିବା। ବିଶେଷ କରି ଦେବାଶିଷ ଯେଭଳି ସୂଚନା ରଖୁଥିଲେ ଯେ ଭାରୀ ଯାନ ଚଳାଚଳ ଦୁଇ ସହର ମଧ୍ୟରେ ହେଉଥିଲା ଏବଂ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଥିଲା ଏବଂ ଭାରୀ ଯାନ ପାଇଁ କଟକଣା ଲାଗୁଥିଲା, କିନ୍ତୁ ଏ ରାସ୍ତା ହେବା ଦ୍ୱାରା ସେ କଟକଣା ମଧ୍ୟ ହଟିବ ଏବଂ ସେମାନେ ସେ ରାସ୍ତା ଦେଇ ମଧ୍ୟ ନିଜର ଗନ୍ତବ୍ୟ ସ୍ଥଳରେ ସହଜରେ ପହଞ୍ଚି ପାରିବେ। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଏ ସମସ୍ତ ଆଲୋଚନା ପାଇଁ, ଏ ସମସ୍ତ ସୂଚନା ପାଇଁ।